କେବେ ଖୋଲିବ ଝାରସୁଗୁଡ଼ାରେ ଚାଞ୍ଚଲ୍ୟ ଖେଳେଇ ଦେଇଥିବା ଇଏ ସମର୍ଥ ହତ୍ୟା ରହସ୍ୟ ବା ୟା ପଛରେ କାରଣ କ'ଣ? କାହିଁକି ଜଣେ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିବା ଜଣେ ଛାତ୍ରଙ୍କୁ ହତ୍ୟା କରୁଛନ୍ତି ଏବଂ ଇଏ ଯେଉଁ ଦୁଇ ଅଭିଯୁକ୍ତ ହେଇଛନ୍ତି ଏବଂ ତାଙ୍କର ପରିବାରର ଜଣାଶୁଣା ଏବଂ ଫ୍ୟାମିଲି ଫ୍ରେଣ୍ଡ ବୋଲି କୁହାଯାଉଛି, ପାରିବାରିକ ବନ୍ଧୁତ୍ୱ ଥିଲା ବୋଲି କୁହାଯାଉଛି, କାହିଁକି ତାଙ୍କୁ ହତ୍ୟା କରାଯାଇଛି? କେବେ ଖୋଲିବ ସମର୍ଥ ଅଗ୍ରୱାଲଙ୍କର ହତ୍ୟା ରହସ୍ୟ, ଅପହରଣ ଏବଂ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ? ଏଇଠି ଅଟକିଛି ପ୍ରକୃତରେ, କାରଣ ଯେତେବେଳେ ଫ୍ୟାମିଲି ଫ୍ରେଣ୍ଡ ବା ତାଙ୍କ ପାରିବାରିକ ବନ୍ଧୁତା ଥିଲା ଦୁଇ ଯଦି ଯେଉଁ ଦୁଇଟି ପରିବାର ଭିତରେ, ତାହେଲେ କ'ଣ ପାଇଁ ଏ ହତ୍ୟା କରାଯାଇଛି? ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିକି ପୋଲିସର ତଦନ୍ତ ଜାରି, ପୋଲିସ ଏବେ ତଦନ୍ତ ଜାରି ରଖିଛି, କିନ୍ତୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ପ୍ରଥମେ ଅଟକ ରଖିଥିଲା, ତାପରେ ଯଥେଷ୍ଟ ପ୍ରମାଣ ମିଳିଲା, ସିସିଟିଭି ଫୁଟେଜ କଥା କୁହନ୍ତୁ, ଏବଂ ତାପରେ ସେମାନେ ଦୁଇ ଜଣ ମଧ୍ୟ ସ୍ୱୀକାର କରିଛନ୍ତି ଏବଂ ପୋଲିସ ତନାଘନା ଜାରି ରଖିଥିବାରୁ ଜଣାପଡ଼ୁଛି ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ପୋଲିସ ମଧ୍ୟ ସ୍ପଷ୍ଟୀକରଣ ରଖିବ ଏ ପଛରେ କାରଣ କ'ଣ, କାହିଁକି ହତ୍ୟା କରାଯାଇଥିଲା ସମର୍ଥକୁ। ଏବଂ ଇଏ ଝାରସୁଗୁଡ଼ା ଅଟୋ ପାର୍ଟସ ଦୋକାନ ସମର୍ଥଙ୍କ ବାପା ଯେ ସୁନୀତ ଅଗ୍ରୱାଲ ଅଛନ୍ତି, ତାଙ୍କର ଗୋଟିଏ ରହିଛି ଏବଂ ଦଶମ ଶ୍ରେଣୀ ଛାତ୍ର ଥିଲେ ସମର୍ଥ, ଯେଉଁଭଳି ଭାବରେ କ୍ରିକେଟ ଖେଳିବାକୁ ଯାଇକି ଆଉ ଫେରି ନଥିଲେ, ତାପରେ ନେଇକି ପ୍ରଶ୍ନବାଚୀ ଉଠିଥିଲା ରାତି ପର୍ଯ୍ୟନ୍ତ। ତାପରେ ସମର୍ଥଙ୍କ ଫୋନ୍ରୁ ହିଁ ଇଏ ଅପହରଣକାରୀମାନଙ୍କର ଆସିଲା ଫୋନ୍ ଯେ 50 ଲକ୍ଷ ଟଙ୍କା ଦିଆଯାଉ, ତାହେଲେ ଯାଇକି ସମର୍ଥକୁ ଛଡ଼ାଯିବ। କିନ୍ତୁ ପ୍ରକୃତରେ ଅପହରଣ ଥିଲା ନା ଆଉ କିଛି ଥିଲା, ନା ଅପହରଣର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା? କାରଣ ଯେତେବେଳେ ଏକଥା ମଧ୍ୟ ସାମ୍ନାକୁ ଆସିଲା ଯେ ସମର୍ଥଙ୍କର ଯେଉଁ ସିସିଟିଭି ଫୁଟେଜ ଏବଂ ସମର୍ଥଙ୍କ ସହିତ ଜଣେ କିଏ ବସିଛନ୍ତି, ଯେ ଯିଏ ବସିଛନ୍ତି ସିଏ ହେଲେ ତାଙ୍କର ସେ ଅଙ୍କଲ ବୋଲି ଡାକନ୍ତି ଏବଂ ତାଙ୍କ ସାଙ୍ଗ ବା ଯାହାକୁ ସେ ଭଉଣୀ ବୋଲି କହୁଥିଲେ, ଯାହା ଯେଉଁ ଅଭିଯୁକ୍ତଙ୍କର ତାଙ୍କ ଝିଅ ସମର୍ଥକୁ ରାକ୍ଷୀ ବାନ୍ଧୁଥିଲେ, ପାରିବାରିକ ବନ୍ଧୁତା ଥିଲା। ଏମିତି ଗୋଟେ ସମ୍ପର୍କ ଭିତରେ କାହିଁକି ହତ୍ୟା ଭଳି ଏବଂ ଯେଉଁଭଳି ବିଭତ୍ସ ହତ୍ୟା କରାଯାଇଛି ସମର୍ଥକୁ, ତାପରେ ତାଙ୍କୁ ପୋଡ଼ିଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କର ମୃତଦେହକୁ ଜବତ କରିକି ତାପରେ ଜଣାପଡ଼ିଲା ଇଏ ମୃତଦେହ ହିଁ ସମର୍ଥଙ୍କର। ବରଗଡ଼ ପାଖରେ ଯାଇକି ଜଣାପଡ଼ିଲା ଏବଂ ସ୍ଥାନୀୟ ଲୋକେ କିଛି ଦେଖିଲେ, ତାକୁ ନେଇକି ପୋଲିସରେ ଖବର ଦେଲେ। ଏବଂ ପୁରା ପ୍ରକରଣ ଯଦି ଦେଖିବା ତାହେଲେ କ'ଣ ଥିଲା ଏମିତି କାରଣ ଯେଉଁଥିରେ ନେଇକି ପ୍ରଥମେ ତାଙ୍କର ଯଦି କୁହାଯାଇପାରିବ ବିଭତ୍ସ ଭାବେ ତାଙ୍କୁ ହତ୍ୟା କରାଯାଇଛି ଏବଂ ତାପରେ ତାଙ୍କ ମୃତଦେହକୁ ପୋଡ଼ିକି ଠିକଣା ଲଗାଇଦେବାକୁ ଚେଷ୍ଟା କରାଯାଇଛି। ଏବଂ ଏତେ ଅପରାଧିକ ମନୋବୃତ୍ତି କାହିଁକି ଜଣେ ଆସିଲା, ଜଣେ ସାଧାରଣ ବ୍ୟକ୍ତି ବୋଲି ଯାହା କୁହାଯାଉଛି, ଯେଉଁ ଦୁଇ ଜଣ ଅଭିଯୁକ୍ତ ଅଛନ୍ତି, ଜଣେ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କୁ ସାହାଯ୍ୟ କରିଥିବା ବା ତାଙ୍କର ଜଣେ କର୍ମଚାରୀ ଯାହାକୁ କୁହାଯାଉଛି, ସେ ତାଙ୍କୁ ସମର୍ଥନ କରିଥିଲେ ବା ସହଯୋଗ କରିଥିଲେ ଇଏ ହତ୍ୟାକାଣ୍ଡ ପଛରେ, ଅପହରଣ ପଛରେ। ଏବଂ ବର୍ତ୍ତମାନ ମଧ୍ୟ ଯାହା ରହିଛି ସେ କାରକୁ ମଧ୍ୟ ଦେଖାଯାଉଛି, ଯାହା ଯେଉଁଥିରେ ତାଙ୍କୁ ନିଆଯାଇଥିଲା ବରଗଡ଼ ପର୍ଯ୍ୟନ୍ତ, ସେ କାର୍ ମଧ୍ୟ ଠାବ ହୋଇଥିବା କଥା କୁହାଯାଉଛି। କିନ୍ତୁ ଯେଉଁଟା ସବୁଠୁ ଗୋଟେ ହତ୍ୟାକାଣ୍ଡ ପଛରେ ଗୋଟେ କୁହାଯାଏ ହତ୍ୟାକାଣ୍ଡର ମୋଟିଭ କ'ଣ, କାହିଁକି ତାକୁ ମରାଗଲା, କାରଣ କ'ଣ, ତାକୁ ନେଇକି ତଦନ୍ତ ଜାରି ରଖିଛି। ହୁଏତ ଇଏ ଯେଉଁ ଦୁଇ ଅଭିଯୁକ୍ତ ଇଏ ହୁଏତ ଯେଉଁ ପୋଲିସର ତଦନ୍ତର ସମ୍ମୁଖୀନ ହେଇଛନ୍ତି, ଯେତେବେଳେ ସ୍ୱୀକାର କରିଛନ୍ତି ଏକଥା ମଧ୍ୟ କହିଥିବେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଦେଇନାହିଁ ଏ ସମ୍ପର୍କରେ। କିନ୍ତୁ ସୋମବାରର ଘଟଣା, ସୋମବାର ଅପରାହ୍ନରେ ସମର୍ଥ ଘରୁ ଯାଇଥିଲା କ୍ରିକେଟ ଖେଳିବା ପାଇଁ, ତାର ଇଲେକ୍ଟ୍ରୋନିକ୍ ଯେଉଁ ରହିଛି ସ୍କୁଟି ବା ଟୁ ହ୍ୱିଲର ତାକୁ ଧରିକି ଯାଇଥିବାର ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ତାଙ୍କୁ ଗୋଟେ କ୍ରିକେଟ କିଟ୍ ଦେବା ଲୋଭ ଦେଖେଇକି ହିଁ ଇଏ ଅଭିଯୁକ୍ତ ତାଙ୍କୁ ନେଇଥିଲେ ତାଙ୍କ ସାଙ୍ଗରେ, ଏକଥା ମଧ୍ୟ ଖବର ଆସୁଛି। ଏବଂ ଇଏ ପୁରା ଗୋଟେ ବଡ଼ ଚାଞ୍ଚଲ୍ୟ ଖେଳିଛି, ଏକୁ ନେଇକି ରାଜନୈତିକ ବିବାଦ ମଧ୍ୟ ଆରମ୍ଭ ହୋଇଗଲାଣି। ଯେତେବେଳେ ଝାରସୁଗୁଡ଼ାରେ ରହିଛି ବର୍ତ୍ତମାନ ନିର୍ବାଚନ, ଉପନିର୍ବାଚନ ହେବାକୁ ଯାଉଛି, ସେତେବେଳେ କେନ୍ଦ୍ର ମନ୍ତ୍ରୀ କୁହନ୍ତୁ, ବିରୋଧୀ କଂଗ୍ରେସ ହୁଅନ୍ତୁ, ସବୁଆଡ଼ୁ ମଧ୍ୟ ଆସୁଛି ଯେ ଯେଭଳିଆ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଅପରାଧୀମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ଏକୁ କାହିଁକି ନିୟନ୍ତ୍ରଣ ରଖାଯାଇ ପାରୁନାହିଁ? ଏବଂ ଇଏ ଗୋଟିଏ ବଡ଼ ଯଦି କୁହାଯାଇପାରିବ ମାମଲା, ସମର୍ଥ ଅଗ୍ରୱାଲଙ୍କର ହତ୍ୟା କୁହାଯାଉଛି ଏବଂ ୟା ପଛରେ କାରଣ କ'ଣ, ଏକୁ ନେଇକି ହିଁ ଗୋଟିଏ ବଡ଼ କଥା କୁହାଯାଇପାରିବ, ଚର୍ଚ୍ଚା କରାଯାଇପାରିବ। ଏବଂ ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହେଉଛନ୍ତି, ପ୍ରଶାନ୍ତଙ୍କ ପାଖକୁ ଯିବା। ପ୍ରଶାନ୍ତ, ଆମେ ଲଗାତାର ଧରିକି ନେଇକି ଆଲୋଚନା ମଧ୍ୟ କରୁଛୁ ଏବଂ ଯେଉଁଭଳି ଢଙ୍ଗରେ ସମର୍ଥକୁ ହତ୍ୟା କରାଯାଇଛି ବା ଏକୁ ଗୋଟେ ପ୍ରି ପ୍ଲାନ୍ କୁହାଯାଇପାରିବ, ଭଲ ଭାବରେ ପ୍ଲାନ୍ କରାଯାଇଛି, ଜଣା ଅଛି ସେ କେତେବେଳେ ଘରୁ ବାହାରନ୍ତି ଏବଂ ପରୀକ୍ଷା ଦେଇସାରିଛନ୍ତି, ତେଣୁ ଟିକେ ଫ୍ରି ଥିବେ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଏଇ କାରକୁ ତ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଜଣେ ପାରିବାରିକ ବନ୍ଧୁ ଏବଂ ତାଙ୍କ ଝିଅ, ଆପଣ ମଧ୍ୟ ଏ ସୂଚନା ଦେଉଥିଲେ ଯେ ଏଙ୍କୁ ସମର୍ଥକୁ ରାକ୍ଷୀ ବାନ୍ଧନ୍ତି, ଅର୍ଥାତ୍ ଭାଇ ବୋଲି କହନ୍ତି। ଏତେ ସବୁ ଭିତରେ ଏତେ କ'ଣ ରାଗ, ଏତେ କ'ଣ ଘୃଣା ତାଙ୍କ ପାଇଁ ଥିଲା, ଯେଉଁଭଳି ଢଙ୍ଗରେ ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଯାଇଛି? ଅପରାଧୀର ଯେଉଁ ମାନସିକତାଟା କାହିଁକି, ତା ପଛରେ କାରଣ କ'ଣ? ଗୋଟେ ବହୁତ ବିରାଟ କିଛି ରହିଛି କି?
ଇତିଶ୍ରୀ, ଦେଖନ୍ତୁ, ଏ ହତ୍ୟା ଯୋଉ ଧରଣର କରାଯାଇଛି, ଆମେ ସକାଳେ ମଧ୍ୟ ଆଲୋଚନା କରୁଥିଲେ, ଏହା ଏକ ବିଭତ୍ସ ଭାବରେ ତାକୁ ହତ୍ୟା କରାଯାଇଛି। ହତ୍ୟାର ଯୋଉଭଳି ଭାବରେ ହତ୍ୟା କରାଯାଇଛି ତାକୁ ବର୍ତ୍ତମାନ ବର୍ଣ୍ଣନା କରିବା ମଧ୍ୟ ସମ୍ଭବ ନୁହଁ, କାରଣ ଦର୍ଶକ ତାହା ଶୁଣିଲେ ମଧ୍ୟ ତାକୁ ସମ୍ଭାଳି ପାରିବେ ନାହିଁ। ଏଭଳି ପରିସ୍ଥିତିରେ ତାକୁ ହତ୍ୟା କରାଯାଇଛି। ହତ୍ୟା କରାଯିବା ପରେ ତାକୁ ଜୀବନ୍ତ ତାକୁ ଦଗ୍ଧ ଜଳେଇ ଦିଆଯାଇଛି, ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ତା ଶରୀରକୁ ଛାଡ଼ି ଦିଆଯାଇଥିଲା। ଯୋଉ ପ୍ରଶ୍ନ ଆପଣ ରଖୁଛନ୍ତି ଯେ ତାର ହତ୍ୟାର ମୋଟିଭ ବା କାରଣ କ'ଣ ହେଇପାରେ, କ୍ରୋଧର ଏତେ ରାଗ କ'ଣ ହେଇପାରେ, ଆପଣ ଭଲ ଭାବରେ ଆମେ ସମସ୍ତ ଦର୍ଶକମାନଙ୍କୁ କହିପାରିବା ଯେ ଅମିତ ଶର୍ମା ଯିଏ ଆଜି ମୁଖ୍ୟ ଅଭିଯୁକ୍ତ ଭାବେ ପୋଲିସ ହାବୁଡ଼ରେ ଅଛି, କାରଣ ତାର ସହିତ ସୁନୀତ ଅଗ୍ରୱାଲ ଯିଏ ସମର୍ଥ ଅଗ୍ରୱାଲ ଯେଉଁ ଛାତ୍ର ଅଛି ତାଙ୍କ ବାପାଙ୍କ ସହିତ ତାର ଅତି ଘନିଷ୍ଠତା ଥିଲା। ଆଉ ଏମାନେ ଗୋଟିଏ ସ୍ଥାନରେ ରହୁଥିଲେ, ଗୋଟେ ସମୟରେ ଗୋଟେ ସ୍ଥାନରେ ରହୁଥିଲେ, ବିଜୁନଗରରେ ଗୋଟିଏ ସ୍ଥାନରେ ଆମ୍ନା ସାମ୍ନାରେ ସେମାନେ ରହୁଥିଲେ। ତାଙ୍କ ଘର ପରିବାର ସହିତ ତାଙ୍କର ଯିବା ଆସିବା ମଧ୍ୟ ଭଲ ରହିଥିଲା, ବହୁତ ଭଲ ଭାବରେ ତାଙ୍କର ସମ୍ପର୍କ ମଧ୍ୟ ରହିଥିଲା। ତେଣୁ ଆ ଦେହରେ କ୍ରୋଧ ଆସିବାର କାରଣ କିଛି ନଥିଲା। କିନ୍ତୁ ଆମେ ଯାହା ଆମ ଇଣ୍ଟେଲିଜେନ୍ସରୁ ଯେଉଁ ଖବର ଆମେ ସଂଗ୍ରହ କରୁଛୁ, ନିକଟ ଅତୀତରେ ସୁନୀତ ଅଗ୍ରୱାଲ ଗୋଟେ ଫ୍ଲାଟ୍ କିଣିଥିଲେ, ଯେଉଁ ଫ୍ଲାଟ୍ରେ ସେ ବର୍ତ୍ତମାନ ରହୁଛନ୍ତି, ସେ ଫ୍ଲାଟ୍ 36 ଲକ୍ଷ ଟଙ୍କାରେ କିଣିଥିବାର ସୂଚନା ମଧ୍ୟ ଆସୁଛି। ଆଉ ଗୋଟିଏ ମଧ୍ୟ କୋଠା କିଣିଥିବାର ସୂଚନା ଆସୁଛି। ହେଇପାରେ ନିଶ୍ଚିତ ଭାବରେ ଅତି। ଦ୍ୱିତୀୟ କଥା, ଅମିତ ଶର୍ମା ସେ ଋଣ ବୋଝରେ ବୁଡ଼ି ଯାଇଥିଲେ, କାରଣ ଯାହା ସୂଚନା ରହିଛି ସେ ଅନେକ ଋଣଗ୍ରସ୍ତ ହୋଇଥିଲେ, ତାଙ୍କ ପାଖକୁ ବହୁତ ତାଗିଦା ଆସୁଥିଲା, ବ୍ୟାଙ୍କର ମଧ୍ୟ ତାଗିଦା ଆସୁଥିଲା। ତେଣୁ ସେ ମାନସିକ ଭାବରେ ଭାରସାମ୍ୟ ହରାଇ ବସିଥିଲେ ବିଗତ କିଛି ଦିନରୁ ଯେ କିଭଳି ଭାବରେ ଟଙ୍କା ସଂଗ୍ରହ କରିବେ। ତେଣୁ ହୁଏତ ତାଙ୍କ ମନରେ ଏଇ ପ୍ରଶ୍ନ ଆସିଥାଇପାରେ ଯେ ତାଙ୍କ ପୁଅକୁ ଯଦି ମୁଁ ଉଠଉଛି ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଖରୁ ମୁଁ ପଇସା ସୁବିଧାରେ ଆଦାୟ କରିପାରିବି, ଆଉ ସେ ଛୁଆକୁ ତାକୁ ମୁଁ ବିଶ୍ୱାସରେ ନେଇକରି ତାକୁ ନେଇଯାଇପାରିବି। ଏ ନିଶ୍ଚିତ ଭାବରେ ତା ମନରେ ଏ ପ୍ରଶ୍ନ ଉଠିଥାଇପାରେ। ଦ୍ୱିତୀୟ କଥା କହିବା, ଯେତେବେଳେ ସେ ପିଲାଟିକୁ ଯେତେବେଳେ ଇଏ ତା ନିଜ କବ୍ଜାକୁ ନେଇଛି ଅମିତ ଶର୍ମା, ସେତେବେଳେ ସେ ପିଲାଟି ମଧ୍ୟ ତାକୁ ପ୍ରଶ୍ନ କରିଛି ଯେ ଅଙ୍କଲ ତମେ ମୋତେ କୁଆଡ଼େ ନେବ? ନା ନାଇଁ, ମୁଁ ତୋ ପାଇଁ ଗୋଟେ କିଟ୍ ବ୍ୟାଗ୍ ଆଣିଦେଇଛି, ସେ କିଟ୍ ବ୍ୟାଗ୍ ପାଇଁ ଯିବା। ତେଣୁ ପିଲାଟି କିଟ୍ ବ୍ୟାଗ୍ ଆଶାରେ ସେ ତା ସହିତ ଯାଇଛି। ଆଉ କିଟ୍ ବ୍ୟାଗ୍ ଆଣିବା ପାଇଁ ପ୍ରାୟ 15 ଦିନ ପୂର୍ବରୁ ସେ ତାକୁ ପ୍ରତିଶ୍ରୁତି ଦେଇଥିଲା ଯେ ତୋ ପାଇଁ ମୁଁ ଗୋଟେ କିଟ୍ ବ୍ୟାଗ୍ ଆଣିଦେବି। ସେ ଯେହେତୁ ଗୋଟେ ଭଲ କ୍ରିକେଟ ଖେଳାଳି ଥିଲା, ତେଣୁ ତାଙ୍କର ଯେହେତୁ ପାରିବାରିକ ସମ୍ପର୍କ ରହିଛି, ଘରକୁ ଯିବା ଆସିବା ରହିଛି, ଆଉ କିଟ୍ ବ୍ୟାଗ୍ କଥା କହିବାରୁ ପିଲାଟି ବିଶ୍ୱାସ ମଧ୍ୟ କରିଛି, ସେଇ ବିଶ୍ୱାସରେ ସେ ପଳେଇଛି। ତେଣୁ 15 ଦିନ ପୂର୍ବରୁ କିଟ୍ ବ୍ୟାଗ୍ କଥା କହିବା ଆଉ କିଟ୍ ବ୍ୟାଗ୍ ନାଁରେ ତାକୁ ନେଇକିରି ଯିବା, ଆଉ ତା ନିଜର ଯେଉଁ ମାର୍ବଲ ଦୋକାନ ଅଛି ସେ ମାର୍ବଲ ଦୋକାନରେ ପିଲାଟିକୁ ବାନ୍ଧି, ଗୋଡ଼ ହାତ ବାନ୍ଧି ତାକୁ ଗୋଟେ କାରରେ, ନୀଳ ରଙ୍ଗର କାର, ସେ କାରରେ ତାକୁ ଭର୍ତ୍ତି କରି ତାକୁ ବରଗଡ଼ ଅଭିମୁଖେ ନେବା ନିଶ୍ଚିତ ଭାବରେ ସୂଚଉଛି ଯେ ସେ ପୂର୍ବରୁ ମାନସିକ ଭାବରେ ପ୍ରସ୍ତୁତ ଥିଲା ଯେ ୟାକୁ ମୁଁ ଉଠେଇବି ଆଉ ୟାକୁ ଉଠେଇବା ପରେ ମୁଁ ୟାଙ୍କଠାରୁ ପଇସା ଏକ୍ସଟ୍ରକ୍ସନ କରିବି। ସେଥିପାଇଁ ସେ ନିଜ ଝିଅ, ଯେହେତୁ ତା ଝିଅଟି ପିଲା ସାଙ୍ଗରେ ପାଠ ପଢୁଥିଲା, ତା ଝିଅ ନିକଟରୁ ମଧ୍ୟ ସେ ବୁଝୁଥିଲା ପିଲାର ଗତିବିଧି, ପିଲା କୁଆଡ଼େ ଯାଉଛି, କେତେବେଳେ ଘରୁ ଆସୁଛି, ଘରୁ କେତେବେଳେ ବାହାରୁଛି, କ୍ରିକେଟ କୋଉଠି ଖେଳିବାକୁ ଯାଉଛି। ତେଣୁ ତା ଝିଅ ମାଧ୍ୟମରେ ସେ ସମସ୍ତ ତଥ୍ୟ ସଂଗ୍ରହ କରିଥିଲା। ତେଣୁ ଏଥିରୁ ଗୋଟିଏ କଥା କୁହାଯାଇପାରେ ଯେ ବିଶ୍ୱାସରେ ଯୋଉ କଥା ବିଷ କୁହାଯାଏ, ସେ ବିଶ୍ୱାସରେ ବିଷ ଦେଇ ଏଭଳି କାମ କରିଛି।
ନାଇଁ ପ୍ରଶାନ୍ତ, ଆପଣଙ୍କର ଯୋଉ ବର୍ଣ୍ଣନାରୁ ଜଣା ତ ପଡୁଛି ଯେ ପୁରାପୁରି ଫୁଲ ପ୍ରୁଫ ପ୍ଲାନ୍ ତ କରିଥିଲା, କିନ୍ତୁ ଆପଣ ଯେମିତି ଭାବରେ କହୁଛନ୍ତି ହୁଏତ ଠିକ ଅଛି, ମାନସିକ ସନ୍ତୁଳନ ହରାଇଥିଲା, କେମିତି ଭାବରେ ପଇସା ନବ?
ୟା ଦ୍ୱାରା ଆଉ ଗୋଟେ
50 ଲକ୍ଷ ଟଙ୍କା ଦାବି କରିଥିଲେ, ସମର୍ଥର ଫୋନରୁ ହିଁ ତାଙ୍କ ବାପାଙ୍କ ପାଖକୁ ଫୋନ କରାଯାଇଥିଲା। 50 ଲକ୍ଷ ଟଙ୍କା କି କିଛି ମିଳିଥାନ୍ତା କି ନ ମିଳିଥାନ୍ତା ଇଏ ଅଲଗା କଥା, ତାଙ୍କୁ ହତ୍ୟା କାହିଁକି କରାଯାଇଛି? ମାନେ ତାଙ୍କୁ ଏତେ ବିଭତ୍ସ ଭାବରେ କ'ଣ ଏମିତି ପରିସ୍ଥିତି ଉପୁଜିଥିଲା, ଇଏ ନେଇକି କିଛି ନିଜ ମୁହଁ ଖୋଲିଲେଣି କି?
ଦେଖନ୍ତୁ ଶ୍ରୀ, ଯୋଉ କଥା କହୁଛନ୍ତି ପଇସା କଥା, ଯେତେବେଳେ ସୋମବାର ରାତିରେ ତା ପୁଅର ଫୋନରୁ ଅମିତ ଶର୍ମା ପୁଅ ବାପା ନିକଟକୁ ସୁନୀତ ଅଗ୍ରୱାଲକୁ ଫୋନ କରିଥିଲା 50 ଲକ୍ଷ ଟଙ୍କା, ତା ବାପା ସେତେବେଳେ ତାକୁ ପ୍ରତିଶ୍ରୁତି ଦେଇଥିଲା ଯେ ମୋତେ ଟିକେ ସମୟ ଦିଅ, 50 ଲକ୍ଷ ଟଙ୍କା ବେଶୀ ଆମାଉଣ୍ଟ ହେଉଛି, ଆସନ୍ତା କାଲି ସକାଳ 10ଟା ସୁଦ୍ଧା ମୁଁ ତମକୁ 50 ଲକ୍ଷ ଟଙ୍କା ଦେଇଦେବି ବା ଯୋଗାଡ଼ କରିକିରି ମୁଁ ତ ପଇସା ବ୍ୟବସ୍ଥା କରିବି। ତ ଏଠି ପ୍ରଶ୍ନ ସେଇ ପ୍ରଶ୍ନ ଉଠୁଛି ଯେ ଜଣେ ଯଦି ବାପା ପ୍ରତିଶ୍ରୁତି ଦେଲା ଯେ ସକାଳ 10ଟା ପର୍ଯ୍ୟନ୍ତ, ସେ ଅପେକ୍ଷା ନ କରି ତା ପୂର୍ବରୁ ତାକୁ ହତ୍ୟା କଲା, ଆଉ ହତ୍ୟା କରିବା ପରେ ପୁଣି ଆଉ ଥରେ ଟଙ୍କା ମାଗିବା, ଇଏ ତାର କିଭଳି ମାନସିକତା ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ଅନୁମେୟ।
କିନ୍ତୁ ଏ କଥା ବର୍ତ୍ତମାନ ଯେହେତୁ ପୋଲିସ କଷ୍ଟଡିରେ ସିଏ ଅଛି, ଆଜି ତାକୁ ଅପରାହ୍ନରେ ତାକୁ ଗିରଫ କରାଯିବାର ସୂଚନା ଆସୁଛି। ଯାହା ସୂଚନା ରହିଛି, ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପୁଣି ରିମାଣ୍ଡରେ ମଧ୍ୟ ଅଣାଯିବ, କାରଣ ଯେହେତୁ ଗତକାଲିଠାରୁ ତାକୁ ଆଣିଛନ୍ତି, ପୋଲିସ ଆଣିଛନ୍ତି, ସେଇ ସମୟ ନିର୍ଘଣ୍ଟ ଅନୁସାରେ ତାକୁ ଗିରଫ କରିବାର ଆବଶ୍ୟକତା ରହିଛି ଆଇନ କାନୁନ ଅନୁସାରେ।
ହୁଁ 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 ହୁଁ
ତେଣୁ ଏ ଦୁଇ ଜଣ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲକୁ ଆଜି ପୋଲିସ ଗିରଫ କରିବ। କିନ୍ତୁ ଗିରଫ କରିବା ଭିତରେ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଯାହା ତା ସହିତ ଜେରା କରାହେଇଛି, ନିଶ୍ଚିତ ଭାବରେ ପୋଲିସ ନିକଟରୁ ଅଧିକ ତଥ୍ୟ କିଛି ସମୟ ପରେ ବାହାରିପାରେ। କାରଣ ଆମେ ପୋଲିସ ସହିତ କଥା ହେଇଥିଲୁ, ଯାହା ସୂଚନା ପୋଲିସ ପକ୍ଷରୁ ବର୍ତ୍ତମାନ କୌଣସି ସୂଚନା ଦିଆଯାଉ ନାହିଁ।
ହୁଁ
ସେମାନେ କହୁଛନ୍ତି ଅପେକ୍ଷା କରିବାକୁ ପଡ଼ିବ, କାରଣ ସମ୍ପର୍କରେ ଆହୁରି କିଛି ଛାନଭିନ ବାକି ଅଛି। ତେଣୁ ନିଶ୍ଚିତ ଭାବରେ ଆ ପଛରେ ଆଉ କ'ଣ ପାଇଁ କାରଣ, କ'ଣ ପାଇଁ ଏତେ କ୍ରୋଧ, କାହିଁକି ସେ ମାନସିକ ଭାବରେ ପ୍ରସ୍ତୁତ, ଏ ସବୁ ଦିଗରୁ ପର୍ଦ୍ଦା ହଟିବ ସେତେବେଳେ ଯେତେବେଳେ।
ବିଲକୁଲ। ନାଇଁ, ଇଏ ରହସ୍ୟ ଆମେ ଆଶା କରିପାରିବା କି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଇଏ ବାହାରିପାରେ। ଏବଂ ଆପଣ ଆଉଥରେ ସ୍ପଷ୍ଟ କରୁଛନ୍ତି ଏକୁ ଗିରଫ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ, ଅଟକ ରଖାଯାଇଛି, ଗିରଫ ସନ୍ଧ୍ୟା ସୁଦ୍ଧା କରାଯିବ। କିନ୍ତୁ ଏକୁ ନେଇକି ବର୍ତ୍ତମାନ ଯଦି କୁହାଯାଇପାରିବ, ଗୋଟେ ପଟେ ଉପନିର୍ବାଚନ ମଧ୍ୟ ଝାରସୁଗୁଡ଼ାରେ ଅଛି ଏବଂ ଏକୁ ନେଇକି ବର୍ତ୍ତମାନ ରାଜନୀତି ଚଳଚଞ୍ଚଳ ହେଲାଣି। ପ୍ରଶାନ୍ତ,
ନିଶ୍ଚିତ ଭାବରେ ଆମ ସୂଚେଇବି ଯେ ଗତକାଲି ଯେତେବେଳେ ସନ୍ଧ୍ୟାବେଳେ ସମର୍ଥ ଅଗ୍ରୱାଲର ଡେଡ୍ ବଡି ଆସିଲା ଝାରସୁଗୁଡ଼ାରୁ, କାରଣ ବରଗଡ଼ର ଭେଡ଼େନ ନିକଟରେ ଏକ ଜଙ୍ଗଲରେ ତାକୁ ପକାଇ ଦିଆଯାଇଥିଲା। ସେଠାରୁ ଆସିଲା ପରେ ବରଗଡ଼ ମେଡିକାଲରେ ତାର ପୋଷ୍ଟମର୍ଟମ କରାଗଲା, ଶବ ବ୍ୟବଚ୍ଛେଦ କରାଗଲା। ବ୍ୟବଚ୍ଛେଦ ପରେ ଗତକାଲି ରାତି 8ଟା ପରେ ଝାରସୁଗୁଡ଼ାକୁ ତାର ମରଶରୀର ଆସିଲା। ମରଶରୀର ଆସିବା ପରେ ତାଙ୍କ ନିଜର ପୈତୃକ ଗାଁ ବାଗଡିକୁ ନିଆଯାଇଥିଲା। ବାଗଡିରେ ଶେଷକୃତ୍ୟ ସମ୍ପନ୍ନ କଲାବେଳେ ଆପଣ ଦେଖିବେ ବାଗଡିର ସାରା ଗାଁ ଅଞ୍ଚଳବାସୀ ସମସ୍ତେ ଶୋକାକୁଳ ପରିସ୍ଥିତିରେ ସେଠାରେ ଉପସ୍ଥିତ ଥିଲେ। ଆଉ ସେଇ ଶେଷକୃତ୍ୟ ସମ୍ପନ୍ନ କାର୍ଯ୍ୟରେ ରାଜନୈତିକ ବ୍ୟକ୍ତିବୃନ୍ଦ ବିଷୟରେ ବିଶେଷଙ୍କ ମଧ୍ୟରେ ପୂର୍ବତନ ଯିଏ ମନ୍ତ୍ରୀ ରହିଥିଲେ ନବ ଦାସ, ତାଙ୍କ ପୁଅ ବିଶାଲ ଦାସ ଯିଏ ବିଜେଡି ନେତା ବର୍ତ୍ତମାନ, ସେ ସେଠାକୁ ଯାଇଥିଲେ, ସେଠାରେ ସେ ସମବେଦନା ଜଣାଇଥିଲେ। ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ସେ ମଧ୍ୟ ସେଠାକୁ ଯାଇଥିଲେ, ସେ ମଧ୍ୟ ସମବେଦନା ଜଣାଇଥିଲେ। ଯଦି ରାଜନୀତି କଥା କହିବା, ଆଜି ବିଜେପି ପକ୍ଷରୁ ଆକୁ ନେଇ ଗର୍ଜିଛନ୍ତି। ବିଜେପି ନେତା ଯିଏ ଟଙ୍କଧର ତ୍ରିପାଠୀ ରହିଛନ୍ତି, ସେ ମଧ୍ୟ କହିଛନ୍ତି ଯେ ଝାରସୁଗୁଡ଼ାରେ ଗୋଟେ ଲଲେସନେସ୍ କ୍ରିଏଟ୍ ହେଇଛି, ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଲାଣି। କାରଣ ଯେତେବେଳେ ଦିନ ଦ୍ୱିପହରରେ ଜଣେ ମନ୍ତ୍ରୀଙ୍କୁ ମରାଯାଉଛି, ଦିନ ଦ୍ୱିପହରରେ ଛୋଟ ଛୋଟ ପିଲାଙ୍କୁ ଏଠୁ କିଡନାପ କରି ନେଇକି ତାକୁ ଅପହରଣ କଲା ପରେ ତାକୁ ହତ୍ୟା କରାଯାଉଛି, ଏଭଳି ଘଟଣା ଯୋଗୁଁ।
ବିଲକୁଲ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟକୁ ନେଇକି ମଧ୍ୟ ବେଶ ସରଗରମ ହେଇଛି। ଆପଣ କହୁଛନ୍ତି ରାଜ୍ୟ ସମ୍ପାଦକଙ୍କ କଥା ବା ରାଜ୍ୟ ସଭାପତି ଯେଉଁଭଳି ଭାବରେ, କିନ୍ତୁ ବିଜେପି ଯଦି କୁହାଯାଇପାରିବ ବା ବିରୋଧୀ କଂଗ୍ରେସ, ଏ ଦୁଇ ଦଳ ନିଶ୍ଚିତ ଭାବରେ ଏକୁ ନେଇକି ଗୋଟେ ରାଜନୀତିକ ରଙ୍ଗ ତ ଦିଆଯାଉଛି ଏବଂ ଏକୁ ନେଇକି କିଛି ତ କରିବା ପାଇଁ ଚାହିଁବେ ଯେମିତି ତାଙ୍କ ଆଡ଼କୁ ବିଶ୍ୱସନୀୟତା ଢଳିବ ଲୋକଙ୍କର।
ନିଶ୍ଚିତ ଭାବରେ, କାରଣ ରାଜନୀତି ଲୋକମାନେ ସବୁବେଳେ ତାଙ୍କୁ ସୁଯୋଗ ଦରକାର, କିଛି ପ୍ରସଙ୍ଗ ଦରକାର।
ହୁଁ
କାରଣ ପ୍ରସଙ୍ଗ ଯେତେବେଳେ ମିଳେ ତାର ଫାଇଦା ନିର୍ବାଚନରେ ନେବା ପାଇଁ ସମସ୍ତେ ଉଦ୍ୟମ କରିବେ।
ହୁଁ
ତ ଏ କଥା କୁହାଯାଇପାରେ ଯେ ଏହା ଏକ ମୁଖ୍ୟ ପ୍ରସଙ୍ଗ ଭାବରେ ମଧ୍ୟ ଉଭା ହେବ ଉପନିର୍ବାଚନ।
ହୁଁ ହୁଁ କିନ୍ତୁ ସାଧାରଣ ଲୋକଙ୍କ ପାଖରୁ ଆମକୁ ପ୍ରତିକ୍ରିୟା କ'ଣ ମିଳୁଛି ପ୍ରଶାନ୍ତ, ଯେତେବେଳେ ଏମିତି ଗୋଟେ ଦଶମ ଶ୍ରେଣୀର ପିଲା, 15 ବର୍ଷର ପିଲା ଏବଂ ଯେଉଁଭଳି ଢଙ୍ଗରେ ତାକୁ ହତ୍ୟା କରାଯାଇଛି, ଅପହରଣ କରିକି ନିଆଯାଉଛି ଏବଂ ତାକୁ ପୋଲିସ ଟ୍ରେସ୍ କରିବା ଆଗରୁ ତାକୁ ହତ୍ୟା କରିଦିଆଯାଉଛି, ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ? ଆଖପାଖ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି କୁ ନେଇକି? ପ୍ରଶାନ୍ତ, ଆପଣ ଶୁଣିପାରୁଛନ୍ତି ମୋର ସ୍ୱରକୁ?
ହଁ,
ଆଜ୍ଞା, ମୁଁ କହିଲି ସାଧାରଣ ଲୋକଙ୍କର।
ଏଠି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଲୋକଙ୍କର ପ୍ରତିକ୍ରିୟା ମିଳୁଛି ଯେ ସେମାନେ, କାରଣ ସାଧାରଣ ଲୋକମାନେ ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହେଲେଣି ୟାକୁ ନେଇ।
ହଁ, ବିଲକୁଲ। ଏବଂ ପ୍ରଶାନ୍ତ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଏବଂ ଏକୁ ନେଇକି ଆଜି ସନ୍ଧ୍ୟା ସୁଦ୍ଧା ପୋଲିସର ଗୋଟେ କିଛି ଗୋଟେ ବଡ଼ ସ୍ପଷ୍ଟୀକରଣ ଆସିପାରେ, ଆମେ ଏକଥା କହିପାରିବା କି? ଆମେ ଆଶା କରିପାରିବା ଆଜି ଯେଉଁ କଥା କୁହାଯାଉଛି ଗିରଫ ତ କରାଯିବ, କୋର୍ଟ ଚାଲାଣ କରାଯିବ ଦୁଇ ଅଭିଯୁକ୍ତଙ୍କୁ, ଏବଂ ତା ସହିତ ହତ୍ୟାର ମୋଟିଭ, ତା ପଛର ମୁଖ୍ୟ କାରଣ କ'ଣ, ସିଏ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆଶା କରିପାରିବା ଯେ ଆସିଯିବ ସାମ୍ନାକୁ?
ହଁ, ନିଶ୍ଚିତ ଭାବରେ ଯେହେତୁ ଆଜି ଦୁଇ ଜଣଙ୍କୁ ଗିରଫ କରିବ ପୋଲିସ। ପୋଲିସ ଗତକାଲି ଅପରାହ୍ନରେ ତାକୁ ସେ ଦୁଇ ଜଣଙ୍କୁ ଆଣିକିରି ଆସିଥିଲା ମଧ୍ୟାହ୍ନରେ, ରାତି ତମାମ ତାଙ୍କୁ ଇଣ୍ଟରୋଗେସନ କରିଛି। ଆଜି ମଧ୍ୟ ସକାଳୁ ଇଣ୍ଟରୋଗେସନ ହେଇଛି। ବର୍ତ୍ତମାନ ସବୁ ପେପର୍ସ ତିଆରି ପ୍ରସ୍ତୁତ ଚାଲିଛି ତାଙ୍କୁ ଗିରଫ କରାଯିବା ପାଇଁ। ତେଣୁ ଗିରଫ ପରେ ବା ଗିରଫ କରିବା ପୂର୍ବରୁ ପୋଲିସ ହୁଏତ ଅଧିକା ତଥ୍ୟ ଦେଇପାରିବ, କାରଣ ନିଶ୍ଚିତ ଭାବରେ କିଛି ତଥ୍ୟ ତ ହାସଲ କରିଥିବ ଯେ କ'ଣ ପାଇଁ, କେଉଁ କାରଣ ପାଇଁ ତାକୁ ହତ୍ୟା କରାଯାଇଛି। ହତ୍ୟାର ମୋଟିଭକୁ ନିଶ୍ଚିତ ଭାବରେ ସ୍ପଷ୍ଟ କରିପାରେ ପୋଲିସ, କାରଣ ଜଣାପଡ଼ୁଛି ପୋଲିସ ପକ୍ଷରୁ ଏ ସୂଚନା ଆଉ କିଛି ସମୟ ପରେ ଆସିବ, କାରଣ ବର୍ତ୍ତମାନ ଏସ୍ପି ଗୋଟେ ନିର୍ବାଚନକୁ ନେଇ ବୈଠକରେ ବ୍ୟସ୍ତ ଅଛନ୍ତି, ଉପନିର୍ବାଚନକୁ ନେଇ। ସେ ବୈଠକ ପରେ ହୁଏତ ଏସ୍ପି ଏ ସମ୍ପର୍କରେ ସୂଚନା ଦେଇପାରନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେତେବେଳେ ଗୋଟେ ଯଦି ଝାରସୁଗୁଡ଼ାରେ ଯଦି କୁହାଯାଇପାରିବ ଯେ ଯେହେତୁ ନିର୍ବାଚନ ମେ 10 ତାରିଖରେ ହେବ, ଏକୁ ନେଇକି ଗୋଟେ ପ୍ରକାର ଯଦି ସବୁ ପ୍ରକାର ଗୋଟେ କୁହାଯାଇପାରିବ ନିର୍ବାଚନକୁ ନେଇକି କିଛି ନୀତି ନିୟମ କଡ଼ାକଡ଼ି ହେଇଛି, ତେଣୁକରି ଏକୁ ନେଇକି ଗୋଟେ ଚାପ ମଧ୍ୟ ପୋଲିସ ଉପରେ ରହିଛି। ଏବଂ ପ୍ରଶାନ୍ତ ଆମ ସହିତ ଥିଲେ, ଯେଉଁଭଳି ଭାବରେ କୁହାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଏକୁ ନେଇକି ଗୋଟେ ସ୍ପଷ୍ଟୀକରଣ ବା ସ୍ପଷ୍ଟ ଚିତ୍ର ଆସିଯିବ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ଆମ ସହିତ ଥିଲେ, ଆମର ପଶ୍ଚିମ ଓଡ଼ିଶା ମୁଖ୍ୟ ବାବଦରେ ଅଧିକ ସୂଚନା ଦେଉଥିଲେ। ଅପେକ୍ଷା ରହିବ ସନ୍ଧ୍ୟାକୁ କ'ଣ କୁହାଯାଉଛି, ଏ ବାବଦରେ ପୋଲିସ ପକ୍ଷରୁ କ'ଣ ଖୁଲାସା ହେଉଛି।